ବନ୍ୟାଞ୍ଚଳ ଗସ୍ତରେ ମୁଖ୍ୟମନ୍ତ୍ରୀ ଯାଜପୁରରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଜପୁର ଧର୍ମଶାଳାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ସାଙ୍ଗରେ ରହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଧାୟକ ହିମାଂଶୁ ଶେଖର ସାହୁ, ବିଧାୟକ ଆକାଶ ଦାସ ନାୟକ ମଧ୍ୟ ରହିଛନ୍ତି। ବୋଟ୍ରେ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ ସେ। ବିପନ୍ନ ଯେଉଁମାନେ ରହିଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଯାଇ ଭେଟିବେ। ବରିଷ୍ଠ ଅଧିକାରୀଙ୍କ ସହ ଉଦ୍ଧାର କିଭଳି ଭାବେ ଚାଲିଛି, ଯେଉଁମାନେ ବନ୍ୟାରେ ପ୍ରଭାବିତ ହୋଇଛନ୍ତି ସେମାନଙ୍କୁ ଥଇଥାନ କିଭଳି ଭାବେ କରାଯିବ, ସେ ସବୁ ଦିଗକୁ ନେଇ ମଧ୍ୟ ସମୀକ୍ଷା କରିବେ ନିଜେ ମୁଖ୍ୟମନ୍ତ୍ରୀ। ସେଥିପାଇଁ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିବା ପାଇଁ ଅଭିଯାନରେ କିଭଳି ସେମାନେ ରହିଛନ୍ତି, ତାଙ୍କର କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପାଣି ଘେରରେ ରହିଥିବା ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ ଠିକ୍ ଭାବେ ପହଞ୍ଚି ପାରୁଛି କି ନାହିଁ, ଉଦ୍ଧାର ଯେଉଁମାନେ ଫସି ରହିଛନ୍ତି ତତ୍କ୍ଷଣାତ୍ କିଭଳି ଭାବେ ଉଦ୍ଧାର କରାଯିବ, ଓଡ୍ରାଫ, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଯେଉଁ ଯେଉଁ ଜାଗାକୁ ଆବଶ୍ୟକ ସେଠି ସେଭଳି ଭାବେ ରହିଛନ୍ତି କି ନାହିଁ, ଟିମ୍ ସଜାଗ ହୋଇ ଏ ସବୁ କିଛି ଆଜି ନିଜେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସମୀକ୍ଷା କରିବେ। ପ୍ରଥମେ ଯାଜପୁରକୁ ସେ ଟାର୍ଗେଟ ରଖିଛନ୍ତି। ଯାଜପୁରରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ଏହାପରେ ଧୀରେ ଧୀରେ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଯେ ବନ୍ୟା ପ୍ରଭାବିତ ଅଞ୍ଚଳ ଯେଉଁ ସବୁ ରହିଛି ସେଗୁଡ଼ିକୁ ସେ ପରିଦର୍ଶନ କରିବେ, ତାକୁ ଦେଖିବେ ସେଠାକାର ଲୋକମାନଙ୍କର ସ୍ଥିତି କ'ଣ ରହିଛି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସମସ୍ୟାର ସମାଧାନ କିଭଳି ଭାବେ କରାଯିବ, ସେ ସବୁକୁ ନିଜେ ଯାଇ ବୁଲି ସେ ଦେଖିବା ପରେ ଯାହା କିଛି ସମୀକ୍ଷା କରିବେ। ଆଉ ଯାହା ସୂଚନା ମଧ୍ୟ ରହିଛି ଏ ନେଇ ମଧ୍ୟ ତତ୍କ୍ଷଣାତ ଯଦି ହୁଏତ ଉଦ୍ଧାର କାର୍ଯ୍ୟ କଥା କୁହନ୍ତୁ, ସେମାନଙ୍କୁ ରିଲିଫ ସାମଗ୍ରୀ ଏସବୁ ବ୍ୟବସ୍ଥା ଯେଉଁଠି ପହଞ୍ଚି ନାହିଁ ତାଙ୍କୁ ପହଞ୍ଚା ଯାଇପାରିବ।